बस बस, वही निकल रहा है बस। ଯାହାକି ଏ ଚାଚାଙ୍କର ଘର ଟିକେ ଆମେ ପଳେଇ ଆସିଥିନି, କିନ୍ତୁ ବଢ଼ିଆ ବନେଇଛନ୍ତି ପୁରା। ଇଏ ବହୁତ ଦିନ ପୁରୁଣା ଜିନିଷ ଇଏ ଆକ୍ଚୁଆଲି, ଦେଖୁଛ ନା ନାଇଁ? ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 9:30। ତ ମୁଁ ଡ୍ୟୁଟି ଯିବା ପାଇଁ ତ ବାହାରି ପଡ଼ିଲି ପୁରା ଡ୍ରେସ୍ ଫ୍ରେସ୍ ଘୋଡ଼େଇକି। ଆରେ କାଳା ବିଲେଇ ପାସ୍। क्या हो तू? कहाँ गए नहीं ସେ ହରାମଜାଦା। ବୁଲି ବୁଲି ସେ ସକାଳୁ ଦେଇଦିଏ ସମସ୍ତଙ୍କୁ ରୁଟି, କାହିଁକିନା ରୁଟି ରହିନେ ଖରାପ ହବ। କ'ଣ ହବ, କୁକୁରମାନେ ଖାଇଦେନେ ଲାଭ ଅଛି। ହେଇଠି ଥିବ ସେ ଆର କୁକୁରଟା। ଓ ଗାଡ଼ି ତ ଆସିଗଲା, ଏବେ ଯିବା ମାର୍କେଟରୁ କିଛି ଜିନିଷ ବି ନେବାର ଅଛି, ନେଇକିନା ଯିବା।
किधर जाना था ना साला?
ये बस इसी साइड में। और यही वाला दुकान है ना? हाँ, तो उधर ही रुकिए।
इनके पैक पाइप वो जैसी लगा है ना।
हाँ, बहुत।
ये मिटाया जा।
वो वाला नहीं, ड्यूरासेल में दीजिए।
ये वाला?
लाओ लखन।
वो वाला नहीं, थोड़ा सा बड़ा वाला।
तो बड़ा फिर ये आएगा।
यही है।
ये भी में।
ये कितना? ये कितना?
ये 20 वाला, ये 10 वाला है।
और तो ये भी यही वाला दे दीजिए, दो दे दीजिए।
दो।
बाहर
हाँ। पानी लिया हो ना? हाँ, तो पानी लिया हूँ। यार ବ୍ୟାଟେରୀଟା ସରିଯାଇଛି। हो गया। बाप रे। पानी निकला। अरे बाप रे, ଏ ତ ପାଣି ପୁରା ବୋରିଂରୁ ବାହାରିକି ପୁରା ଖେଳେଇ ଯାଇଛି। ମତଲବ ଯାହା ବି ହଉ, ୟା ଭିତରେ କିଛି ପାଣି ଯିବା ପାଇଁ ପଡ଼ିବ।
वहाँ से पकड़ के तुम इधर ना जाना, हम उधर से उधर आए।
पानी
ये पानी इधर से आ रहा है, इधर से देखिए ना।
तो
उसको खोलने से तो बहुत पानी आने लगेगा, फिर
थोड़ा सा निकालिए,
दिक्कत हो जाएगा।
तो
पानी बोतल में भरेगा।
अरे କାଲି ଏଇ ଜାଗାରେ ବୋରିଂ ସରିଯାଇଛି, ସେ ଟ୍ରାନ୍ସଫର୍ କରୁଛନ୍ତି ଏଠୁ ଆଉ ଗୋଟେ ଜାଗାକୁ।
आ रहा है ना?
बस बस, वही निकल रहा है बस। बस बस, ये मार दो।
वहाँ थोड़ा पानी तो गिरा।
हाँ। बस बस, thank you.
ସାମ୍ପଲ୍ ରହିଲା ୟାର CMP 20ର, ଏଇଟା ବି ଭରିଦିଅ। ବାସ୍ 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 ବାସ୍। ଏଇ ପଏଣ୍ଟରୁ ବି ଟିକେ ବୁଲି ଦେଇକିନା ଯିବା। ପୁରା ଏକ୍ଜାକ୍ଟ ଲୋକେସନ୍ ଏଇଆ, ଯାକି ଏଇଠି ଆଜି ପଏଣ୍ଟ ଖୋଳାଯିବ। କ'ଣ ବାହାରିବ କ'ଣ ନାହିଁ, ଖୋଳା ହେଲା ପରେ ଜଣାପଡ଼ିବ। ବାପରେ, ଏଇଠୁ ପୁରା ସେତେ ଯାଏଁ ଗୋଟିଏ ଲୋକର, ଯାହାକି ଇଏ ବେଣ୍ଟୋନେଟ୍ କ୍ଲେ ବୋରିଂ ବେଳେ ଏଇଗୁଡ଼ା କାମରେ ସବୁ ଆସେ। ଏଗୁଡ଼ା ତ ଖୋଳ ଗୁଡ଼ା, ଯାହାକି କୋର୍ ସବୁ ରଖାଯାଏ। ଆଉ ଏଇଟା ହେଉଛି ବହୁତ ବଡ଼ ଡ୍ୟାମ୍ଟା ଏଠାକାର, ବାରକା ଡ୍ୟାମ୍। ଆକ୍ଚୁଆଲି ଯେଉଁଦିନ ଚେଞ୍ଜ ହେବାର ଥିବ ପଏଣ୍ଟ କି ସେଠି ଆମର ସେ ପଏଣ୍ଟରେ କାମ ଚାଲିଥିଲା, ଏ ପଏଣ୍ଟକୁ ଆସିଲା, ସେଇଦିନ ଟିକେ କାମ ଷ୍ଟାର୍ଟ ହେଲା ବେଳକୁ ଦିନ 2ଟା ହେଇଯିବ। କାହିଁକିନା ମେସିନ୍ ସେମାନେ ତାଙ୍କର ସବୁ ସଜାଡ଼ିବେ, ସଜାଡ଼ି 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 ତାପରେ ବୋରିଂ କାମ ଷ୍ଟାର୍ଟ। ଆମେ କ'ଣ କରିବୁ, ଯାଇ ଏଇ ଜାଗା ଖାଲି ଦେଖିବୁ, ଗଛ ଭଳିଆ ଜାଗା କୋଉଠି ଆସି ବସିବା କଥା, ଟିକେ ରେଷ୍ଟ ନେବା କଥା, ଛାଇ ମୂଳରେ ବସିବା। ଏଇଟା ଦେଖିପାରୁଥିବ ପୁରା ଡ୍ୟାମ୍ଟା, ଏଠି ଡ୍ୟାମ୍ ହିଁ ଅଛି। ଡ୍ୟାମ୍ରେ ହିଁ କାମ ଚାଲିବ ବୋଧେ ପ୍ରାୟ କେତେଟା ପଏଣ୍ଟ है ଭାଇ?
इधर अभी 8 पॉइंट है।
8ଟା ପଏଣ୍ଟ ଏଠି କାମ ଚାଲିବ। ଏଇ ଜାଗା ଉପରେ 8ଟା ପଏଣ୍ଟ କାମ ସାରି ସାରିଲା ପରେ ପୁଣି ଅଲଗା ଜାଗା ଯିବା ପାଇଁ ପଡ଼ିବ। ଭଲ ଲାଗେ ଏରିଆ, କିନ୍ତୁ ଭଲ ଲାଗେ ଏତିକି କ'ଣ କି ବେଶୀ ଗରମ ଲାଗେନି, ସବୁବେଳେ ହାୱା ଦେଉଥାଏ, ଖରାଟା ବି ଖରା ଭଳିଆ ଏତେ ଜଣା ବି ପଡ଼େନି। ଆଜି ତ ମୌସମ ବହୁତ ବଢ଼ିଆ ଅଛି। आ जाओ। ଟିକେ ଏଠି ଖାଲି ଟିକେ ଦେଖିକି ଚାଲିବା ପାଇଁ ପଡ଼ିବ, କାହିଁକିନା ଏଠି ଯେତେକ ବି ଗଛ ଅଛି ସବୁ ଗଛ କଣ୍ଟାମୟ, ଠିକ୍ ଅଛି। ମାନେ ଏଠି କେବଳ ତଳେ ହିଁ କଣ୍ଟା ହିଁ କଣ୍ଟା, ଦେଖିପାରୁଥିବ ଇଏ ଡାମ୍ପୁଡ଼ିଆ ଡାମ୍ପୁଡ଼ିଆ କଣ୍ଟା, ବାସ୍ ଯୋଉଠି ବି ଦେଖ କଣ୍ଟା ହିଁ କଣ୍ଟା। ଖାସ୍ ଲାଗେ ଏ ହାୱା ଖାଇକି। ସୋ ଠିକ୍ ଅଛି, ଚାଲନ୍ତୁ ଯିବା, କ'ଣ କେମିତି କାମ ଷ୍ଟାର୍ଟ ହେଲାଣି ମେସିନ୍ ଫେସିନ୍ ଦେଖିବା। ଦେଖି ଅଲରେଡ଼ି ଟ୍ରାକ୍ଟର ସବୁ ମାଲ ନେଇକି ପଳେଇ ଆସିଲା ଆର ପଏଣ୍ଟରୁ, ଯାହାକି ଏ ପଏଣ୍ଟରେ ଏବେ କାମ ଚାଲିବ। ओ प्रकाश जी, ट्रैक्टर लेके आया, देखो तो उधर कुछ आपका काम है, काम है कुछ आपका? तो आ गया ट्रैक्टर। क्या प्रकाश जी, मेरे से कुछ हेल्प चाहिए? चाहिए क्या, बोलिए। अरे घर अच्छा बनाया हुआ है। चाचा, आपका घर है? अरे बाप।
ଯାହାକି ଏ ଚାଚାଙ୍କର ଘର ଟିକେ ଆମେ ପଳେଇ ଆସିଥିନୁ, କିନ୍ତୁ ବଢ଼ିଆ ବନେଇଛନ୍ତି ପୁରା ଏ ଗଛ ସହିତ ଇଏ ଘର ବି अच्छा है। ତ ଖାସ କରି ଏଇ ଘରଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଙ୍କର ଇଏ ଯେଉଁ ଚାଚା ଥିଲେ, ଆମେ ଯେଉଁଠି ବୋରିଂ କରୁଥିଲୁ 20 ନମ୍ବର ସିଏମ୍ପିରେ ୱାଚମ୍ୟାନ୍ ଥିଲେ, ଯାଇ ତାଙ୍କ ଘରୁ ତାଙ୍କ ଖଟିଆଟା ଦେବା ପାଇଁ ଆସିଥିଲୁ। ଏ ଘରଟା ଶଗଡ଼ ଦେଖିକି ମୋତେ ଭାରି ଖୁସି ଲାଗିଲା କି ଛୋଟିଆ ଶଗଡ଼ଟା ଦେଖିବେ भी है इन लोग। ठीक है, कितना बापरे, बढ़िया ସୁନ୍ଦର ହେଇଛି। ବହୁତ ଦିନ ପୁରୁଣା ଜିନିଷ ଇଏ ଆକ୍ଚୁଆଲି। ଦେଖୁଛ ନା ନାଇଁ? ପୁରା ଯାହା ରଖିଛନ୍ତି ଏମାନେ, ସୁନ୍ଦର ବି କରିକି ରଖିଛନ୍ତି। सगड़ है?
बैल।
बैलगाड़ी है। कितने दिन का?
ये तो लगभग 40-50 साल का है।
40-50 साल का है, तब का रखा।
बैल था ना हमारे पास, अभी ट्रैक्टर निकल गया है।
ओ।
हाँ, बैलगाड़ी का।
ये सभी के पास होगा ना इधर?
हाँ, सभी के पास होगा।
ओ, तो अच्छा है। हाँ, तो पानी पीना। ଦିଦି ଆମର ଚା ଆଣିକି ମୋତେ ଦେଇଗଲେ। ଗରମଟାରେ କେମିତି ଚା ପିଇବ? ଯେ ଯାହା ବି ହଉ, ମୁଁ କିଛି ଖାଇନାହିଁ, ଚା ପିଇଲା ମାନେ ପେଟ ପୁରା ଖରାପ ହେବ। ବାପରେ! ତ ଦେଓ ଭାଇ।